ଆତ୍ମିକ ବିଷୟର ତୃଷା ଆସିବ, ସେତେବେଳେ ମଣ୍ଡଳୀରେ ଉଦ୍ଦୀପନା ଜାଗୃତି। ବୁଝିଲ କବେ ବାବୁ, କଣ ଏବେ ଗଲେ ଭୋକ ଲାଗିଲେ ଭୋକ ଲାଗିବ କି ନାଇଁ? ଖଟକୁ ଗଲେ ଗୋଟେ ଥାଲି ଭାତ ଖାଇ ହେବ। କାହିଁକି ଖାଇ ହେବ? ଭୋକ ଲାଗୁଛି। ସେମିତି ଆତ୍ମିକ ବିଷୟ ପାଇଁ ଭୋକ, ତୃଷା, କ୍ଷୁଧା ଲାଗବାର ଅଛି। ପ୍ରଭୁଙ୍କ ବିଷୟ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ତୃଷା। ବୁଝିଲ ଅଞ୍ଜୁ ଭଉଣୀ, କଣ ତୃଷା? ଅଞ୍ଜୁ ଭଉଣୀ ହୋଇପାରେ କହୁଥିବେ, ଏ ସପ୍ତାହ ବେଶୀ କପଡ଼ା ଆସୁ। ଡକ୍ଟର ମାନେ କହୁଥିବେ, ଏ ସପ୍ତାହ ବେଶୀ ରୋଗୀମାନେ ଆସନ୍ତୁ। କାହିଁକି? ଗୋଟେ ରୋଗୀରେ 200 ଟଙ୍କା ମିଳିବ ନା। ତ ତୁମର ତୃଷା କେମିତି ତାହେଲେ? ଏ ସପ୍ତାହ କେମିତି ହଉ, ଏଇ ମାସ କେମିତି ହଉ ତୁମର? ଆତ୍ମାରେ ପଢ଼ବି ଦେବରା ବାପା କହୁଛି ନା ଆମର ଜଲ୍ଦି ଚାକିରି ମିଲୁ, ବେଶୀ ବେଶୀ ଦରମା ମିଲୁ ମୋର ଭାଇ। ଆମର ପ୍ରାର୍ଥନା, ଆମର ତୃଷା, ଆମର କ୍ଷୁଧା କଣ ହେବା ଅଛି? ଆତ୍ମିକ ବିଷୟ ନିମନ୍ତେ। ତାହେଲେ ଆମର ଶାରୀରିକ ବିଷୟ ମଧ୍ୟ ଅଟୋମେଟିକ ପୁରା ହେଇଯିବ ବୋଲି ବାକ୍ୟରେ ଲେଖା ଅଛି। ହାଲେଲୁୟା। ଏଇଥିପାଇଁ ପ୍ରଭୁ ଯୀଶୁ କହିଲେ କଣ? ପ୍ରଥମରେ କଣ? ତାହାଙ୍କ ରାଜ୍ୟ ମଧ୍ୟ। ପ୍ରଭୁଙ୍କର ଗୌରବ ମହିମା ହଉ। ତ ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ କିଛି ଅଂଶ ଦେଖିବା। ଏ ଦିନମାନଙ୍କରେ ଆମର ଯୋଉ 40 ଦିନର ଦୁଃଖ ଭୋଗ, ଏ ଦିନମାନଙ୍କରେ ଟିକେ ଅନୁଭବ କର। କଣ ଅନୁଭବ କର? ଯୀଶୁଙ୍କର କ୍ରୁଶକୁ ଟିକେ ଅନୁଭବ କର। ତମେ ସବୁ ଅନୁଭବ କରିଛ, ମଟନ ତରକାରୀ ସ୍ୱାଦକୁ ଅନୁଭବ କରିଛ, ତୁମର ବୈବାହିକ ଜୀବନର ସ୍ୱାଦକୁ ଅନୁଭବ କରିଛ, ଦୁନିଆର ସବୁ ବିଷୟକୁ ଅନୁଭବ କରିଛ। ଟିକେ କ୍ରୁଶକୁ ଟିକେ ଅନୁଭବ କର। କଣ ସେ କ୍ରୁଶ? ଯୀଶୁ ପ୍ରଭୁ ତୁମର ପାଇଁ କ୍ରୁଶ ବହନ କଲେ, ଆଉ ସେ କ୍ରୁଶର ଯନ୍ତ୍ରଣା କେତେ। ସେଇଥିପାଇଁ ତୁମର ସାମ୍ନାରେ ଆମେ ଗୋଟେ କଣ ବ୍ୟାନର ମଧ୍ୟ ଲଗେଇଛୁ ଯେ ଅନୁଭବ କର, ଏ କ୍ରୁଶର ବେଦନା ଟିକେ ଅନୁଭବ କର ବୋଲି କଣ ଆମେ ଫଟୋ ମଧ୍ୟ ଲଗେଇଛୁ। ଏ ଦିନମାନଙ୍କ ଟିକେ ଅନୁଭବ କର।
ఈ దినమందు మేము కొద్దిగా ఆ సిలువ విషయం కొద్దిగా ఆలోచించుదాం. మేము అన్ని విషయం కూడా టెస్ట్ చేసి ఉన్నాము. ఈ లోకంలోని అంటే మటన్, చికెన్ ఏదైనా మన స్వాద విషయం, మన శరీరం విషయం. కానీ యేసయ్య తండ్రి మన కోసం ఆ సిలువ మోసుకొని ఎంతో ఆ కష్టం, అది కూడా మేము ఈరోజు అనుభవిస్తాం.
ତ କଣ ବୋଲିକରି କହିଲେ ଯୀଶୁ ପ୍ରଭୁ? ଯେ କେହି ମୋର ଅନୁଗମନ କରେ, ସେ ଆପଣା କ୍ରୁଶ ଗୁଡ ଫ୍ରାଇଡେରେ ଖାଲି ଧରିକରି ଆସୁ ବୋଲିକରି କହିଲେ। ଆଁ? କେବେ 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 ଟିକେ ଟିକେ ଧରି ଆସୁ ବୋଲିକରି କୁନି ଭଉଣୀ? ଆଁ? ପ୍ରତିଦିନ ଏ କ୍ରୁଶକୁ ଅନୁଭବ କର, ଅନୁଭବ କର। ଅନାଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଅନାଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସ୍ୱର୍ଗ।
ମରଣେ ତାଙ୍କୁ ଖୋଲିଲେ ପଥ ଅମର ପ୍ରେମର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସ୍ୱର୍ଗ। ମରଣେ ତାଙ୍କୁ ଖୋଲିଲେ ପଥ ଅମର ପ୍ରେମର।
ଆମେ ଶୁଣ, ଏ ଗୀତ ଗାଇଲା ବେଳକୁ, ଏ ପଦ ଗାଇଲା ବେଳକୁ ତୁମ ନାଁ ଲଗେଇକରି ତୁମେ ନିଜେ ଗାଇବ ବୋଲେ ଟିକେ କଣ ପ୍ରେରଣା ଅଛି। କଣ ବୋଲିକରି? ହେଲେ ସେ ଦୁଃଖୀ ପାଇଁ କ୍ରୁଶରେ ମରିଗଲେ। କାହାର ପାଇଁ ମରିଛନ୍ତି ତ ଅଲଗା କଥା। ଚନ୍ଦ୍ରବାବୁ, କାହାର ପାଇଁ? ମୋର ପାଇଁ। ବୁଝିହେଉଛି? କର୍ଣ୍ଣେଲିୟସ ବାବୁ, କାହାରି ପାଇଁ ବୋଲିକରି? ମୋହରି ପାଇଁ। ଯିଏ ବୁଝିପାରିବ ମୋହରି ପାଇଁ ଯୀଶୁ କ୍ରୁଶରେ ମରିଗଲେ, ତା ଜୀବନରେ ପ୍ରକୃତରେ ଉଦ୍ଦୀପନା, ରିଭାଇଭାଲ, ତା ଜୀବନରେ ରିଭାଇଭାଲ ଆସିବ ନିଶ୍ଚିତ ଭାବେ। ଯେଉଁମାନେ କ୍ରୁଶ ବିଷୟରେ ଏ ଦିନ ମାନଙ୍କରେ ଦେଖିଲେ ଯେ ଜଲନ ଜଲନ ବୋଲି ଲେଖା ଅଛି, ଜଲନ ବୋଲି ଲେଖା ଅଛି। ତାମାନେ ଆମର ବୁଝବା ଭାଷାରେ କହିବାକୁ ଗଲେ ତୃଷା। ଏ କ୍ରୁଶ ବିଷୟରେ ଯାହାର ଜାଣିବା ପାଇଁ, ବୁଝିବା ପାଇଁ ତୃଷା ଆସିବ, ତା ଜୀବନରେ ରିଭାଇଭାଲ ତିଆରି ହେବ। আর ପବିତ୍ର ଆତ୍ମା ଇଏ ଏକା ଠିକ ବ୍ୟକ୍ତି ବୋଲି ତାର ଜୀବନରେ କାର୍ଯ୍ୟ କରିବା ଆରମ୍ଭ କର। ହାଲେଲୁୟା। କାହିଁକି? ଆମର ସବୁ ବିଷୟ କ୍ରୁଶରୁ ଆରମ୍ଭ ହୁଏ। ଆରେ କ୍ରୁଶ ଯଦି ନାହିଁ ବୋଲେ ଖ୍ରୀଷ୍ଟିଆନିଟି କିଛି ନାହିଁ। କାହିଁକି? ଯୀଶୁ ଯଦି କ୍ରୁଶରେ ମରି ନାହାନ୍ତି ବୋଲି କହିଲେ କିଛି ନାହିଁ। କାହିଁକି? ଯୀଶୁ ପ୍ରଭୁ କ୍ରୁଶରେ ମରିବା ଦ୍ୱାରା ଆମମାନଙ୍କୁ କଣ ଆସିଲା? ପରିତ୍ରାଣ ଆସିଲା, ଆନନ୍ଦ ଆସିଲା। ନହେଲେ ପାପର ଦାସ ହେଇକରି ଏବେ ବି ଥାନ୍ତୁ। ସେଥିପାଇଁ ଏ କ୍ରୁଶକୁ ଆମେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ఈ సిలువ కోసం మనకి ఒక తృష రావాలన్నమాట. ఎవరి జీవితంలోనైతే ఈ సిలువ కోసం దాహం వస్తుందో వాళ్ళ జీవితంలోనే పరిశుద్ధ ఆత్మ కార్యం చేస్తారు. ఆ జీవితంలోనే ఒక రివైవల్ వస్తుంది అనమాట.
ତ ଏଥିପାଇଁ ପ୍ରଭୁଙ୍କର ଦାସ ପାଉଲ ଗୋଟେ କଥା ଲେଖନ୍ତି ଖୋଲନ୍ତୁ ମୋ ସହିତ, ତେଲୁଗୁରେ ବି ପଢ଼ନ୍ତୁ ଆଉ ଓଡ଼ିଆରେ ବି ପଢ଼ନ୍ତୁ। ଇଏ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦ ପଢ଼ନ୍ତୁ।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି
କାରଣ ବିନାଶ, ଯେଉଁମାନେ ବିନାଶ ହେଇଯାଉଛନ୍ତି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି
କ୍ରୁଶର କଥା ମୂର୍ଖତା ମାତ୍ର।
କ୍ରୁଶର କଥା ବେକାର ଲାଗିବ। ଯେଉଁମାନେ ମଦ ଭାଟି ଆଡ଼କୁ ଯାଉଛନ୍ତି, ଯେଉଁମାନେ ଚୋରି କାମ କରୁଛନ୍ତି, ଯେଉଁମାନେ କଣ ଜଗତର ପାପର ପଛରେ ଧାଉଁ ଅଛନ୍ତି, ସେମାନଙ୍କୁ କ୍ରୁଶର କଥା ଥାଉ ଥାଉ ଏ କଥା କହ ନାହିଁ, ଆମକୁ କଣ ଟାଇମ ନାହିଁ ବୋଲି କହିବେ। କଣ ଲେଖୁଛନ୍ତି ପ୍ରଭୁ ଦାସ ପାଉଲ? ଏ ବିନାଶ ପ୍ରାପ୍ତ ହଉଥିବା ଲୋକମାନଙ୍କୁ ଏ କ୍ରୁଶର କଥା ମୂର୍ଖତା ମାତ୍ର। ତାର ଅର୍ଥ ଆଜି ଅନେକ ଲୋକ କ୍ରୁଶ ଆଡ଼କୁ ଆସୁନାହାନ୍ତି। ତାର ଅର୍ଥ ସେମାନେ କୁଆଡ଼େ ଯାଉଛନ୍ତି? ବିନାଶ ଆଡ଼କୁ ଯାଉଛନ୍ତି।
ఈ లోకంలో మేము చూస్తుంటే ఎవరైతే ఆ దొంగతనంలోని ఈ లోకం విషయంలోని ఎవరైతే అధికంగా ఉంటారో వాళ్ళకి శిలువ విషయం చెప్తే ఊరుకోండి, నాకు ఈ విషయం కూడా చెప్పకండి అనేసి వాళ్ళు ఇంకొక దారిలో నడుస్తున్నారు. ఏ దారి అంటే ఆ వినాశ ఆ తావలని వాళ్ళు ఉన్నారు. కింటు పరిత్రాణ ప్రాప్త ହେଉଥିବା
ଏ କ୍ରୁଶର କଥା, କୋଉ କଥା ସମସ୍ତେ କୁହନ୍ତୁ?
କ୍ରୁଶର କଥା।
କାହାର କଥା?
କ୍ରୁଶର କଥା।
କ୍ରୁଶର କଥା। କାହାର କଥା?
କ୍ରୁଶର କଥା।
କଣ କାହାର କଥା ବୋଲି ଲେଖା ଅଛି?
କ୍ରୁଶର କଥା।
କାହାର କଥା ସମସ୍ତେ କୁହନ୍ତୁ? କାହାର କଥା? ନା କୋଉ ସିନେମା ହିରୋ ହିରୋଇନର କଥା ନାହିଁ। କୋଉ ସିନେମା ହିରୋ ହିରୋଇନର କଥା କଣ ଆମକୁ ରିଭାଇଭାଲ ଆଣିବ ନାହିଁ, ପରିବର୍ତ୍ତନ ଆଣିବ ନାହିଁ, ଉନ୍ନତି ଆଣିବ। ଏ ଜଗତର କାହାରି କଥା ଆମକୁ ସେତେ ଉପକାର ହେଇପାରିବ ନାହିଁ। କିନ୍ତୁ କାହାର କଥା ବୋଲି ଲେଖା ଅଛି?
କ୍ରୁଶର କଥା।
କ୍ରୁଶର କଥା। କାହାର କଥା?
କ୍ରୁଶର କଥା।
କ୍ରୁଶର କଥା।
ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି
ପରିତ୍ରାଣ ପାଉଥିବା, ବିଶ୍ୱାସ କରୁଥିବା ବିଶ୍ୱାସୀ ମାନଙ୍କ, ବିଶ୍ୱାସୀ ମାନଙ୍କ ପ୍ରତି
ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଏ କ୍ରୁଶର କଥାରେ ଶକ୍ତି ଅଛି। ବୁଝିଲ ନା ଭାଇ? କୋଉ କଥାରେ ଶକ୍ତି ଅଛି? କ୍ରୁଶର କଥା। ତାର ଅର୍ଥ ଯିଏ ଯେତେ ଏ କ୍ରୁଶର କଥାକୁ ବୁଝିପାରିବ, ହୃଦୟରେ ରଖିବ, ଜାଣିବାକୁ ଚେଷ୍ଟା କରିବ, ସେତେ ଶକ୍ତି ପ୍ରାପ୍ତ ହୋଇପାରିବ। ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଏଇଥିପାଇଁ ଆଜି ଅନେକ ପୁଅ ଝିଅମାନଙ୍କୁ କଣ ଆଣିବାକୁ ଦଉନାହିଁ। ଆଜି ବୁଝିପାରିବୁ ଏ କ୍ରୁଶର କଥା। ଯିଏ ବୁଝିପାରିବ କି କଥା, ଏ କ୍ରୁଶର କଥା, ସେ ଶକ୍ତି ପ୍ରାପ୍ତ ହେଇପାରିବ।
ఎవరైతే ఈ సిలువ మాటలు, సిలువ వార్త ఎవరైతే అది అర్థం చేసుకుంటారో వాళ్ళ కోసం ఆ దేవుడి శక్తి వాళ్ళు పొందుకుంటారు.
କଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି। କାହିଁକି? ଏ କ୍ରୁଶ ଆମକୁ କଣ କରିବ? କ୍ରୁଶ ଆମକୁ ସମସ୍ତ ବିଷୟ, ଈଶ୍ୱରଙ୍କର ବିଷୟ, ସ୍ୱର୍ଗୀୟ ବିଷୟ ବୁଝିବାକୁ ସାହାଯ୍ୟ କରିବ।
ఈ శిలువ మనకి అన్ని ప్రకారం దేవుడు విషయాలు అర్థం చేసుకోవడానికి సాయం చేస్తుంది.
ଆଜି ଆମର ଭାଇ ଭଉଣୀ ମାନେ ଯୋଉ ଦୁଃଖ ଭୋଗ କରୁଛନ୍ତି, ବଢିଆ, ଠିକ, କିନ୍ତୁ ତାହା ଠିକ ଭାବରେ ହେବାର ଅଛି। ଟିକେ ବି ନାଇଁ କରି ଦୁଃଖ ଭୋଗ ଏଟା ନାହିଁ।
କଣ କି ଦାଢ଼ି ଛାଡ଼ି ଦେଇ ଦୁଃଖ ଭୋଗ, ଏଟା ନାହିଁ, କି ବାଲ ବେଶୀ ଛାଡ଼ି ଦେଇ ଦୁଃଖ ଭୋଗ, ଏଟା ନାହିଁ। ପ୍ରକୃତ କ୍ରୁଶର କଥା ଯିଏ ବୁଝିପାରିବ, ଶୈତାନ ଉପରେ ସେ ବିଜୟ ଲାଭ କରିପାରିବ।
ఈ రోజు మనం చూస్తాం, అందరూ కూడా దుఃఖభోగం రోజులు పాలనిస్తున్నారు. ఎవరైతే తాగేసి కూడా పాలనిస్తున్నారు, ఇంకోళ్ళు జుట్టు ఎక్కువ వదిలేసి కూడా పాలిస్తున్నారు. కానీ ఎవరైతే ఈ సిలువకి హృదయంలోనే ఉంచేసి ఆ వార్తకి అర్థం చేసుకుంటారో వాళ్ళ కోసమే అది ఒక విజయ్ అనేసి శత్రువుకి ఆ అపవాదితో విజయ్ పొందుకుంటారు.
କାହିଁକି ଏ କ୍ରୁଶରେ ଗୋଟେ କଣ ହେଇଛି? ଗୋଟେ ଯୁଦ୍ଧ ହୋଇଅଛି। ଏ ଯୁଦ୍ଧରେ କିଏ ଜିତିଲା, କିଏ ହାରିଲା? ଯୀଶୁ ପ୍ରଭୁ ଯଦି ବି ମୃତ୍ୟୁ ଭୋଗ କଲେ, ସେ ବିଜୟୀ ହେଲେ ଆଉ ଶୈତାନ ହାରିଅଛି।
ఈ సిలువలోని ఈ పోరాటం అయినప్పుడు యేసయ్య తండ్రి గెలిచారు, ఇంకా అపవాది ఓడిపోయాడు.
କାହିଁକି ଯୋଉ ଶୈତାନ ତୁମ ବିରୁଦ୍ଧରେ କାର୍ଯ୍ୟ କରୁଛି, ତୁମର ପୁଅ ଝିଅ ବିରୁଦ୍ଧରେ କାର୍ଯ୍ୟ କରୁଛି, ତୁମକୁ କ୍ଷତି କରୁଛି, ତୁମକୁ ଇନକମ୍ ହେବାକୁ ଦଉନାହିଁ, ତୁମକୁ ଶାନ୍ତିରେ ରହିବାକୁ ଦଉନାହିଁ, ତୁମକୁ କ୍ଷତି କରୁଛି ଦିନ ରାତି, ସେ ଶୈତାନ ଏ କ୍ରୁଶରେ ହାରିଅଛି।
ఆ అపవాది ఎవరైతే మీ బిడ్డలకి శాంతిగా ఉంచడానికి, మీ కుటుంబాలకి శాంతిగా ఉంచడానికి, మీ బిజినెస్ లోని లాస్ అవడానికి ఎవరైతే ఆ అపవాది ఉన్నాడో ఆ అపవాది ఆ సిలువలోని ఓడిపోయి ఉన్నాడు.
ତ କଣ ଏଥିପାଇଁ ଆମେ ସେ କ୍ରୁଶକୁ ଦେଖୁଛୁ ବୋଲେ କଣ କ୍ରୁଶରେ ବିଜୟର ଧ୍ୱଜାକୁ ଆମେ ଦେଖୁଛୁ। ଆମର ପରମେଶ୍ୱର, ଆମର ପ୍ରଭୁ ଯୀଶୁ ସେ ଜିତି ଅଛନ୍ତି ଆଉ ଗୋଟେ ଧ୍ୱଜା ଉଡ଼ାଇ ଅଛନ୍ତି।
ఆ శిలువకి చూస్తే మేము దేనికి చూస్తున్నాం? ఒక విజయ్ జెండా, ఒక విజయ్ బాణం మేము చూస్తున్నాం అక్కడ.
କିନ୍ତୁ ଆମର ପ୍ରଭୁ ଯୀଶୁ ଗୋଟେ ଝଣ୍ଡା ଉଡ଼ାଇ ଅଛନ୍ତି। ଆଉ ସେଇ ଝଣ୍ଡା କୋଉଠି? ଏ କ୍ରୁଶରେ। ଆଉ ତାହା ହଉଛି କଣ? ଆମକୁ ଏକ ବିଜୟର ଝଣ୍ଡା ଉଡ଼େଇ ଅଛନ୍ତି କ୍ରୁଶରେ। ଏଥିପାଇଁ ଏ କ୍ରୁଶ ହଉଛି ଇମ୍ପୋର୍ଟାଣ୍ଟ। ଆଉ ତୁମେ ଜାଣ, ଶୁଣ ଆଉ ବୁଝ।
ఈ సిలువలోని మన యేసయ్య తండ్రి ఒక విజయ్ అయిన జెండా అక్కడ ఉంచి ఉన్నారు. అది మేము అర్థం చేసుకుందాం.
ତୁମେ ଏହା ଜାଣ ଯେ ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ଶୈତାନକୁ ହରାଇଲେ, କିନ୍ତୁ ମରାଇଲେ ନାହିଁ ଶୈତାନକୁ। ଶୈତାନ ମରି ନାହିଁ।
యేసయ్య తండ్రి ఈ సిలువలోని పోరాటంలోని ఆ అపవాదికి ఓడించారు, కానీ అది ఆ అపవాది చనిపోలేదు.
କଣ ସେ ବି ଜୀବିତ ଅଛି, ସେ ଶୈତାନ ବି ଜୀବିତ ଅଛି।
ఇప్పుడు వరకు అపవాది జీవితంలో ఉన్నాడు.
କିନ୍ତୁ ସେ ତୁମ ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିବାକୁ ଇଚ୍ଛା କରୁଅଛି।
కానీ ఆ అపవాది మన విషయంలోని కూడా అది పోరాట అవడానికి ఇష్టపడుతున్నాడు.
ଆଉ କାହା କାହାକୁ ପାପରେ ପକଉଛି, ଯୁଦ୍ଧ କରି କରି ହରାଇ କରି ପାପରେ ପକଉଛି।
ఆ ఎవరెవరికి ఆ పాపంలోని పోరాటం వేసి వాళ్ళకి కిందన పడేస్తున్నాడు.
କାହାକୁ ଋଣରେ ପକଉଛି, ଧାର ବାକିରେ ପକଉଛି, କାହାକୁ ରୋଗରେ ପକଉଛି, କାହାକୁ ସମସ୍ୟାରେ ପକଉଛି। କାହିଁକି ଯୁଦ୍ଧ କରୁଛି, ହାରି ଯାଉ। ଯେଉଁମାନେ ହାରିଯିବେ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିବେ। ଏ କ୍ରୁଶର ଯୁଦ୍ଧରେ ଯେଉଁମାନେ ହାରିଯିବେ, ଅର୍ଥାତ୍ ଏ କ୍ରୁଶରେ ଯେଉଁ ଶୈତାନ ହାରିଛି, ସେ ଈଶ୍ୱରଙ୍କର ଲୋକମାନଙ୍କୁ, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ସହିତ ଯୁଦ୍ଧ କରି ସେମାନଙ୍କୁ ବି ତଳେ ପକାଇବା ପାଇଁ ସେ ପ୍ରୟାସ କରୁଅଛି।
ఆ సిలువలోని ఓడిపోయిన ఆ అపవాది మన అందరికీ ఎవరైతే విశ్వాసి విశ్వాసులు ఉన్నామో మనకి కూడా ఆ సిలువ పట్టడానికి నడుచుకోవడానికి వెళ్ళినప్పుడు ఆ అపవాది వచ్చి మనకి కూడా పాపంలోని, రుణంలోని, ఈ రోగాల్లోని, సమస్యలోని మాకు ఏ మనిషి అయితే ఓడిపోతున్నారో వాళ్ళందరికీ కిందన పడేస్తున్నాడు.
କଣ ସଣ୍ଡେ ସ୍କୁଲ ପିଲାମାନଙ୍କ ପଛରେ ମଧ୍ୟ ସେ କାର୍ଯ୍ୟ କରୁଅଛି। ଯୌବନସ୍ଥ ଲୋକମାନଙ୍କ ମଧ୍ୟରେ, ଯୁବା ଯୁବତୀମାନଙ୍କ ପଛରେ ମଧ୍ୟ ସେ କାର୍ଯ୍ୟ କରୁଛି। ଆଉ ସେମାନଙ୍କୁ କେମିତି କରି ପରାସ୍ତ କରିବି, ପାପରେ ପକାଇବି, କେମିତି କରି ଗୋଟେ ଉଧଲିଆ ପଲେଇଯିବେ, ସେମିତି ପ୍ରକାର ମୁଁ ସେମାନଙ୍କୁ ପ୍ରେରଣା ଦେବି ବୋଲି ସେ ଦିନ ରାତି କାହାର ପୁଅକୁ ପକାଇବି, କାହାର ଝିଅକୁ ପକାଇବି ବୋଲି ସେ ଚେଷ୍ଟା କରୁଅଛି।
ఆ అపవాది చూస్తున్నాం మేము. ఆ చిన్న పిల్లలకి కూడా ఆలోచిస్తున్నాను, ఎవరు బిడ్డకి నేను కిందన పడేస్తాను, ఏ పాపంలో నేను తోసేస్తాను, ఆ యవ్వనస్తులకు కూడా నేను ఏ పాపంలోనైనా తోసేస్తాను అనేసి ఆ అపవాది ఎప్పుడు కూడా ఆలోచిస్తున్నాడు.
ଏଥିପାଇଁ ସେମାନଙ୍କୁ ପ୍ରଭୁ କଥା କହୁଛନ୍ତି, ପ୍ରଭୁ ଯୀଶୁ କଥା କହୁଛନ୍ତି। କଣ ବୋଲି କଥା କହୁଛନ୍ତି? ଖୋଲ ଟିକେ ମୋ ସହିତ ଦେଖ, ଉପଦେଶକ ପୁସ୍ତକ 12 ଅଧ୍ୟାୟର 1 ପଦ ଟିକେ ପଢ। କଣ ବୋଲି କହୁଛନ୍ତି? ଆଉ ତୁମ୍ଭେ ଆପଣା ଯୌବନ କାଳରେ, କୋଉ କାଳରେ?
ଯୌବନ କାଳରେ।
ଆପଣା ଯୌବନ କାଳରେ କଣ କର?
ଆପଣ
ବେଶୀ ବେଶୀ ଟିଭି ଦେଖ, ଫେସବୁକ୍, ହ୍ୱାଟ୍ସଅପ୍ ଟିକେ ମେଣ୍ଟେନ୍ କର। ପରେ ବୁଢ଼ା ବୁଢ଼ୀ ହେଲେ କରିପାରିବ ନାହିଁ। ସେମିତି ବୋଲୁଛନ୍ତି କି? ବୁଝୁ ବାପା, ହାଁ?
କଣ ବୋଲୁଛନ୍ତି ବୋଲି ଲେଖା ଅଛି?
ଆଉ ତୁମେ ଯୌବନ କାଳରେ
ଆଉ ତୁମର କୋଉ କାଳରେ?
ଯୌବନ କାଳ।
ଯୌବନ କାଳରେ କଣ କର? ପିକନିକକୁ ବେଶୀ ବେଶୀ ଯାଅ, ସେଠି ଲେଖା ଅଛି କି? ଆଁ? ଡିଜେ ବାଜାରେ ଭଲ କରି ଷ୍ଟେପ ପକାଇ ପକାଇ ଟିକେ ଟ୍ରାଏ କର, ସେମିତି ଲେଖା ଅଛି। କଣ ଲେଖା ଅଛି? ଆପଣ ଯୌବନ କାଳରେ
ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ମନେ ପକାଅ। କଣ ପ୍ରଭୁ କହୁଛନ୍ତି? କାହିଁକି ବାବୁରେ, ତୋର ପାଇଁ ମୁଁ ଏ କ୍ରୁଶରେ ଏତେ କଷ୍ଟ ସହିଲି ରେ, ମତେ ଟିକେ ମନେ ପକା, ତୋର ୟଙ୍ଗ ଟାଇମରେ ମନେ ପକା। କଣ ଟିକେ ମନେ ପକା ବୋଲି କହୁଛନ୍ତି। ବୁଝ, କବି ବାବୁ କଣ ବୋଲୁଛନ୍ତି? ତୋର ପାଇଁ ଏତେ ଯନ୍ତ୍ରଣା ସହିଲି, କ୍ରୁଶରେ ଏତେ ଯନ୍ତ୍ରଣା ସହିଲି, ମତେ ମାରଲେ, ଚାପଡ଼ା ଚାପଡ଼ା କରି ମାରଲେ, ମୋ ଦାଢ଼ିକୁ ପାଡ଼ିଦେଲେ, ଦାଢ଼ିକୁ ପାଡ଼ିଦେଲେ। ଯୀଶୁ ପ୍ରଭୁ କେତେ କଷ୍ଟ ଲାଗିଥିବ। ଆଁ? କାହାର ପାଇଁ? ତୋର ପାଇଁ ଏକା ବୋଲୁଛନ୍ତି। ଏଥିପାଇଁ ଏବେ ବଳ ଅଛି ଏ ଯୌବନ କାଳରେ, କଣ ଏ ଯୌବନ ବୟସରେ, ଏ ୟଙ୍ଗ ଟାଇମରେ କଣ କର, ଟିକେ ମନେ ପକା ପ୍ରଭୁ କହୁଛନ୍ତି। ପ୍ରଭୁ କଥା କହୁଛନ୍ତି। ଆଉ ଅଞ୍ଜନା ତୁମ୍ଭେ
ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଯୌବନ କାଳରେ ଭୁଲି ଯାଅ ନାହିଁ, ଭୁଲି ଯାଅ ନାହିଁ। କଣ ଭୁଲି ଯାଅ ନାହିଁ? আর ଗୀତ ରଚକ ଦାଉଦ ସେଇଟା କଲେ। କଣ ଭୁଲିଗଲେ? ତାଙ୍କର ପୁଅମାନେ ଭୁଲିଗଲେ, ବିଭିନ୍ନ ପ୍ରକାର ପାପରେ ପଡ଼ିଲେ, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ପଡ଼ିଲେ, କିନ୍ତୁ ଦାଉଦ ଭୁଲିଗଲେ ନାହିଁ। ଆଉ ଏଥିପାଇଁ କଣ ତାଙ୍କର ପୁଅକୁ ସଲୋମନକୁ ପ୍ରେରଣା ଦେଲେ। ଆଉ ସେ ସଲୋମନ ଏହା ଲେଖନ୍ତି କଣ? ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କଣ କର?
ସ୍ମରଣ କର।
କଣ କର? ସମସ୍ତେ କଣ କର? ଏହା ପଡୁଛି, ସ୍ମରଣ କର। ନ କଲେ କଣ ହେବ? ନାଇଁ, କରିବି ନାହିଁ ତ। ଆଉ ସେ ପାଷ୍ଟର କଣ କହୁଛି କହୁ, କରିବି ନାହିଁ ତ। କଣ ବୋଲୁଛନ୍ତି ପ୍ରଭୁ ଜାଣିଛ ନା? ନେକ୍ସଟ, ହଁ, ପଢ। ତାପରେ କଣ ଲେଖା ଅଛି?
ଯେହେତୁ
ଯେହେତୁ ଯଦି ନ କରବ, ଟିକେ ୟୁଥ ମାନେ ମୋର ଆଡ଼କୁ ଦେଖ ଟିକେ। ଯଦି କରିବି ନାହିଁ ବୋଲି କହୁଛ, ନ କରବ ହେଲେ କାହିଁ ପକାଇବି ନାହିଁ। ନ କଲେ କଣ ହେବ?
ଦୁଃସମୟ ଆସୁଅଛି।
ଦୁଃଖ ସମୟ ଆସି କାନ ଏମିତି ଆଁସୁ ବାହାରିବ, ଲୁହ ପୋଛିବାକୁ କେହି ନଥିବେ।
ଯେଉଁ ସବୁ
ଲୁହ ପୋଛିବାକୁ କେହି ନଥିବେ, କେହି ପୋଛିବେ କଣ? ଦୁଃଖ ସମୟ ଆସୁଛି। ପୁଣି କଣ ଆମର କଣ ଆସୁଛି? ବାଇବଲ କହେ ଦୁଃଖ ସମୟ ଆସୁଛି, ଦୁଃଖ ସମୟ ଆସୁଛି, ଖରାପ ସମୟ ଆସୁଛି, କଷ୍ଟର ସମୟ ଆସୁଛି।
ଯେଉଁ ସବୁ ବର୍ଷରେ ତୁମେ କହିବ,
ଯେଉଁ ସବୁ ଦିନରେ କହିବ, আর କେତେ ବର୍ଷ ଗଲେ କହିବ,
ଏସବୁରେ ମୋହର କିଛି ସୁଖ ନାହିଁ।
ବିଲକୁଲ ସୁଖ ଲାଗୁନାହିଁ, ବିଲକୁଲ ଭଲ ଲାଗୁନାହିଁ, ମରିଯା ପରି ଲାଗୁଛି। କେମିତି କରିବି ମା, କେମିତି କରିବି ବାପା, ମରିଯା ପରି ଲାଗୁଛି, ବଞ୍ଚିବାକୁ ଇଚ୍ଛା ଲାଗୁନାହିଁ। କଣ ବଞ୍ଚିବାକୁ ଇଚ୍ଛା ଲାଗୁନାହିଁ, କେମିତି କରିବି, କେମିତି କରିବି?
ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି।
ପାଖେଇ ପାଖେଇ ଆସୁଛି। ତେଲୁଗୁରେ କୁହ।
ఆ యవనస్తులకి దేవుడు యెహోవా తండ్రి ఈ రోజు మాట్లాడుతున్నారు. ఏంటంటే, ఆ దావుదు గారు ఎలాగైతే సొలొమోను గారికి చెప్పారో, ఆ సొలొమోను గారు ఈ రోజు ఈ వాక్యంలో రాస్తున్నారు. యవనస్తులు అందరూ కూడా మీ సృష్టికర్తకి మీరు గుర్తుంచండి. ఈ రోజు కానీ మీరు గుర్తు చేయాలంటే మీకు ఈ సంఘంలో ఏ ఫైన్ ఇవ్వడానికి పడదు. కానీ ఒక రోజు వస్తుంది, దుఃఖమైన సమయం వస్తుంది. అలాంటి రోజులను మీ కన్నీటి తుడవడానికి కూడా ఎవరు లేరు. ఎలాంటి సుఖంలోని కూడా మీకు ఆనందం ఉండదు. అలాంటి రోజు వస్తుంది. అందుకనేసి ఈ రోజు మీరు గుర్తు చేయండి ఆ సృష్టికర్తకు.
ତ ପ୍ରଭୁଙ୍କ ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ କଣ କହୁଛନ୍ତି? ଆପଣ ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ତାପରେ ଆଉ କଣ ଲେଖା ଅଛି ତଳକୁ ତାପରେ?
ଯେଉଁ ସବୁ ବର୍ଷରେ
ଯେଉଁ ସବୁ ଦିନ ମାନଙ୍କରେ, ଆଗାମୀ ଦିନ ମାନଙ୍କରେ ତୁମେ କହିବ, କଣ ବୋଲି କହିବ?
ତୁମ୍ଭେ କହିବ, ଏଇ ସବୁରେ ମୋହର କିଛି ସୁଖ ନାହିଁ।
କିଛି ଭଲ ଲାଗୁନାହିଁ, କଣ କରିବି, କିଛି ଭଲ ଲାଗୁନାହିଁ, କଣ କରିବି? ହଁ, ତାପରେ?
ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି।
ସେଇ ସବୁ ବର୍ଷ, ସେଇ ସବୁ ଦିନ ଗୁଡାକ ପାଖେଇ ପାଖେଇ ଦୁନିଆ ମଧ୍ୟ ବିଚଳିତ ହେଇଯିବ ବୋଲି ଲେଖାଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଜାଣ, ଏଥିପାଇଁ କଣ କର? ଆସ, ସେ କ୍ରୁଶ ପାଖକୁ ଆସ। କଣ କର? ସେ କ୍ରୁଶ ପାଖକୁ ଆସ, ବୁଝ, ତାହେଲେ ତୁମ ଲାଇଫରେ ପ୍ରକୃତ ଉଦ୍ଦୀପନା ଜାଗୃତି ହେବ।
దేవుడు బిడ్డలారా, అందుకనేసి మీరు యవనస్తులు ఉన్నప్పుడు ఆ సృష్టికర్తకి మీరు గుర్తు చేయండి. ఎందుకంటే ఒక రోజు వస్తుంది, ఈ లోకం కూడా అంధకారం అవుతుంది. అందుకని మీరు రోజు రండి, ఆ సిలువ దగ్గరికి రండి. అప్పుడు దేవుడు మీకు ఆ ఉద్దీపన, అలాంటి ఆత్మ ఇస్తారు.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ, ଯାହାକି ଆମେ ଦେଖିବାକୁ ପାଉ ଯେ କଣ କ୍ରୁଶ କଣ। ଆଉ ଥରେ ପଢିଦେବା ସେ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦକୁ ଟିକେ ଆଉ ଟିକେ ପଢିଦେବା। ଶୀଘ୍ର ଶୀଘ୍ର, କେହି ଜଣେ ପାଉଛ? ଶୀଘ୍ର ଶୀଘ୍ର ପଢ।
କାରଣ ବିନାଶ ପ୍ରାପ୍ତ ହେଉଥିବା
ବିନାଶ ପ୍ରାପ୍ତ ହଉଥିବା
ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର।
ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା
ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି
ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ଈଶ୍ୱରଙ୍କ ଶକ୍ତି ଅଟେ। ଯେଉଁମାନେ ପ୍ରଭୁ ରାସ୍ତାରେ ଚାଲିବେ, ଏ କ୍ରୁଶ ହଉଛି ଶକ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ଶକ୍ତି ପ୍ରାପ୍ତ ହେବାକୁ ଚାହଁ, ଏ ଦିନ ମାନଙ୍କରେ ଶକ୍ତି ପ୍ରାପ୍ତ ଭାବରେ ବଞ୍ଚିବାକୁ ଚାହଁ, ସେବା କରିବାକୁ ଚାହଁ, ବିଶ୍ୱାସୀ ଜୀବନ କାଟିବାକୁ ଚାହଁ, ତାହେଲେ ପ୍ରଥମରେ କ୍ରୁଶ ନିକଟକୁ ଆସ, କ୍ରୁଶକୁ ଅନୁଭବ କର, କ୍ରୁଶକୁ ଅନୁଭବ କର ହୃଦୟରେ, କ୍ରୁଶର ଯନ୍ତ୍ରଣାକୁ ଅନୁଭବ କର।
ఈ రోజు కానీ మీరు ఒక శక్తి గంతులుగా ఈ లోకంలోని బ్రతకడానికి ఇష్టపడుతున్నారంటే ఈ సిలువకి మీరు గుర్తు చేయండి, ఈ సిలువకి మీరు అనుభవం చేయండి.
ତ ପ୍ରଭୁଙ୍କ ଗୌରବ, ଯାହାକି ଆମେ ଦେଖିଲୁ, ଏ କ୍ରୁଶରେ ଯୋଉ ଯୁଦ୍ଧ ହୋଇଛି, ସେଇ ଅସ୍ତ୍ର ଶସ୍ତ୍ରକୁ କି ପ୍ରକାର ଛଡ଼େଇ ଅଛନ୍ତି ପ୍ରଭୁ ଯୀଶୁ। ଆସ, ମୋ ସହିତ ଖୋଲ ଦେଖିବା। କଲସୀୟ ପୁସ୍ତକ 2 ଅଧ୍ୟାୟକୁ ଆସ। 2 ଅଧ୍ୟାୟର 13 ପଦରୁ ହେଲେ ପଢି ପଢି ଚାଲ। କଲସୀୟ ପୁସ୍ତକ।
ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ
ଅପରାଧରେ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତରେ ଥିଲୁ।
ମୃତ ଯେ ତୁମ୍ଭେମାନେ।
କଣ? ମୃତ ଥିଲୁ, ଅପରାଧରେ ମୃତ ଥିଲୁ। କଣ? ପାପରେ ମୃତ ଥିଲୁ, ଅଧର୍ମରେ ଭାରଗ୍ରସ୍ତ ଥିଲୁ। କିନ୍ତୁ କଣ ହେଲା? ଏ କ୍ରୁଶ ଆମକୁ କଣ କରିଅଛି? ଏ ଅଧର୍ମରୁ ମୁକ୍ତ କରିଅଛି। ଯେତେ ଅଧର୍ମ ଦୂର ହେଇଛି ବୋଲେ ଏ କ୍ରୁଶରୁ।
ହାଲେଲୁୟା।
ଆସିଲେ। ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା ହାଲେଲୁୟା। ଯିଏ କ୍ରୁଶ ପାଖକୁ ଆସିବ, ତାର ଅଧର୍ମ ଦୂର ହେଇପାରିବ। କାହିଁକି? ଏ କ୍ରୁଶରେ ଯୋଉ ରକ୍ତ ଝରୁଛି, ସେଇ ରକ୍ତ ଏକା ପରିଷ୍କାର କରିବ। ହଁ, ତାପରେ।
ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମେମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି।
ହଁ ହଁ ମୃତ ଯେ ତୁମେ ମାନେ, ତୁମମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ, ଏ କ୍ରୁଶରେ ଝୁଲୁଥିବା ଯୀଶୁଙ୍କ ସହିତ ସଜୀବ କରିଛନ୍ତି। ଏଇଟା ହଉଛି କଣ? ଯାହାକି ଆମେ ବାପ୍ତିସ୍ମ ଦଉଛୁ, ସେଇଟା ଆମେ ଶିଖଉଛୁ। କଣ? ପରମେଶ୍ୱର ସଜୀବ କରିଅଛନ୍ତି। କେମିତି କରିଅଛନ୍ତି? ଯେମିତି ଯୀଶୁ ପ୍ରଭୁ ଏ କ୍ରୁଶରେ ମୃତ୍ୟୁ ଭୋଗ କଲେ, କଣ ସମାଧିସ୍ଥ ହେଲେ, ପୁନରୁତ୍ଥିତ ହେଲେ, ସେହି ପ୍ରକାର ଯିଏ କ୍ରୁଶ ନିକଟକୁ ଆସୁଛି, କଣ ତାର ପାପ ସବୁ ମୃତ ହଉଛି, ଧୋଇ ହଉଛି। ସେ ପାପ ପ୍ରତି ମୃତ ହଉଛି। ତାପରେ କଣ ସମାଧି ଦିଆଯାଉଛି। କେମିତି? ଜଳରେ। ଯେମିତି ଯୀଶୁ ପ୍ରଭୁ ଉଠି ଆସିଲେ, ସେ ମଧ୍ୟ ଜଳରୁ ଉଠି ଆସିଲା। ସେ ପୁନରୁତ୍ଥିତ ହେଲା ପରେ ସଜୀବ ହଉଛି। ହାଲେଲୁୟା।
హల్లెలూయా. ముందుగా మేము అపరాధితోటి మృత్యుగా ఉన్నాము. కానీ యెహోవా తండ్రి యేసయ్య కి ఎలాగైతే జీవించారో మనకి కూడా అలాగ సజీవ చేస్తున్నారు. ఆ బాప్తిసం తీసుకున్నప్పుడు మేము ఆ సజీవ పొందుకొని ఉన్నాము.
ତାପରେ ପଢିବା, 15 ପଦ ପଢ ତାପରେ।
ପୁଣି ବିଧି ବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା।
ଆମ ବିରୁଦ୍ଧରେ ଅଭିଯୋଗ ଥିଲା। କଣ ବୋଲିକରି ଅଭିଯୋଗ ଥିଲା? କମ୍ପ୍ଲେନ ଥିଲା। କଣ ଲକ୍ଷ୍ମୀ ଗାରୁ, ତୁମ ବିରୁଦ୍ଧରେ କମ୍ପ୍ଲେନ ଥିଲା। ଶୈତାନ କମ୍ପ୍ଲେନ କରୁଥିଲା, ହେ ସେ ପୂଜା, ମୂର୍ତ୍ତି ପୂଜା କରୁଥିଲା। କଣ ତୁମ ବିରୁଦ୍ଧରେ ଶୈତାନ କମ୍ପ୍ଲେନ, ଅଭିଯୋଗ ରଖିଥିଲା କଣ? କିନ୍ତୁ ଯୀଶୁ ଏ କ୍ରୁଶରେ ସବୁ ନେଇକରି କଣ ଖଣ୍ଡନ କରିଅଛନ୍ତି। କଣ ବୋଲି? ସେ ମଦ ପିଉଥିଲା, ପରମେଶ୍ୱର ଦେଖ ତ, ସେ ମଦ ପିଉଥିଲା, ତାକୁ ତୁମେ ସ୍ୱର୍ଗରେ ଜାଗା ଦେଇଦେବ? ସେ ଜୁଆ ଖେଳୁଥିଲା, ତାକୁ ତୁମେ ଜାଗା ଦେଇଦେବ? ଏଟା ଅଭିଯୋଗ ରଖିଥିଲା କିଏ? ଶୈତାନ। କାହାର ପାଇଁ? ତୁମର ପାଇଁ। ଦେଖ ତ ପରମେଶ୍ୱର, ତାକୁ ତୁମେ ସ୍ୱର୍ଗରେ ଜାଗା ଦେଇଦେବ? କେମିତି ଦେଇଦେବ? ସେ କେତେ ପାପ କରିଛି ଦେଖିଛ, ଜାଣିଛ ନା? ଦେଖ ତ ଟିକେ, ତାର ଫାଇଲ ଦେଖ ତ ଟିକେ। ଏମିତି ଅଭିଯୋଗ ରଖିଥିଲା ଶୟତାନ। କିନ୍ତୁ କଣ କଲେ? ଯୀଶୁ ଏ କ୍ରୁଶରେ ନେଇଗଲେ ତୁମର ଅଭିଯୋଗ। ନହେଲେ ତମକୁ ମଧ୍ୟ ଶୟତାନ ନରକରେ କୋରଡ଼ା କୋରଡ଼ା କର ମାରିଥାନ୍ତା, ଯେମିତି ଯୀଶୁଙ୍କୁ ମରାଗଲା। ଜାଣିଛ? ଏଇଥିପାଇଁ ସେଇ କ୍ରୁଶ ନିକଟକୁ ଟିକେ ଆସ ଆର୍ ବୁଝିବାକୁ ଚେଷ୍ଟା କର।
దేవుడు బిడ్డలారా, ఎప్పుడైతే మేము ఆ విరుద్ధంగా ఉన్నామో అప్పుడు ఆ దేవుడితోటి మేము ఎప్పుడైతే అప్పుడు సిల్వలోనే దేవుడు మనకి ఆ విరుద్ధంగా మేము ఉన్నప్పుడు అవన్నీ కూడా సిల్వలోనే మోసుకొని వెళ్ళిపోయారు. అందుకనేసి ఈ రోజు మేము ఒక ముక్తి పొందుకొని ఉన్నాము. లేకపోతే ఆ అపవాది మాకు ఆ నరకంలో తీసుకొని అలాగే యేసయ్యకి ఎలాగో కొట్టారో మనకి ఆ శాస్తి అనుభవం ఉండింది. కానీ యేసయ్య తండ్రి ఆ సిలువలోని అన్ని కూడా మోసుకున్నారు.
ତ ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖ ଯେ କଣ, ଯେଉଁମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି କି କ୍ରୁଶ ନିକଟକୁ ଆସୁନାହାନ୍ତି, କଣ ଯୀଶୁ ପ୍ରଭୁ ଯେମିତି ଏ କ୍ରୁଶର ଯନ୍ତ୍ରଣା ପାଇଲେ, ଯେମିତି ତାଙ୍କ ଦାଢ଼ି ଉପୁଡ଼ା ଗଲା, ବାଲ ଗୋଟେ ଛିଙ୍କିଲେ କେତେ କଷ୍ଟ ଲାଗୁଛି, ତାକୁ ଦାଢ଼ି ଛିଙ୍କି ଦେଲେ, ବର୍ଷାରେ ଗେଞ୍ଜିଲେ ତାଙ୍କୁ, କଣ ଗୋଟେ ପିନ୍ କଣ୍ଟା ତୁମକୁ ପାଇଲେ କେମିତି ଲାଗୁଛି, ବର୍ଷାରେ ଗେଞ୍ଜିଲେ ତାଙ୍କୁ। ଯିଏ ଯିଏ କ୍ରୁଶ ନିକଟକୁ ଆସିବନି ଆଉ ଯୀଶୁକୁ ବିଶ୍ୱାସ କରିବ ନାହିଁ, ଶୟତାନ ତାକୁ ସେମିତି ଯନ୍ତ୍ରଣା ଦେବ ନରକରେ, ତାହା ମନେ ରଖିଥାଅ। ଏଥିପାଇଁ ଆଜି ପ୍ରସ୍ତୁତ ହେଇଯାଅ ଆର୍ ଏଇ କ୍ରୁଶ ନିକଟକୁ ଆସି କ୍ଷମା ମାଗ, ପ୍ରଭୁ ଆସୁଛି ପ୍ରଭୁ ତୁମ ପାଦ ତଳକୁ ବୋଲି କ୍ଷମା ମାଗି ପବିତ୍ର ଜୀବନ କାଟ। ତାହେଲେ ଏଇ ନରକ ଦଣ୍ଡରୁ ରକ୍ଷା ପାଇ ସ୍ୱର୍ଗର ଆନନ୍ଦକୁ ଉପଭୋଗ କରିପାରିବ।
దేవుడు బిడ్డలారా, ఎలాగైతే ఎవరైతే ఈ రోజున దేవుడు సిలువ దగ్గరికి రావట్లేదో, యేసయ్య తండ్రికి విశ్వాసించట్లేదో, వాళ్ళకి అపవాది కూడా యేసయ్య తండ్రికి ఎలాగా ఆ కష్టం ఇచ్చిందో అలాగే మనకి కూడా ఆ కష్టం ఇవ్వడానికి అది తయారుగా ఉంది. అందుకని ఈ రోజు మీరు ఈ సమయం ఉన్నప్పుడే మీరు ఆ సిలువ దగ్గరికి రండి. ఇంకా యేసయ్య నేను మీ దగ్గరికి వచ్చాను తండ్రి అనేసి మీరు ఒక అనుతాపతోటి మీరు దేవుడి దగ్గర క్షమాపణ అడగండి.
ପଢିବା, ତାପରେ ତଳକୁ ଲେଖା ଅଛି, ତାପରେ ପଢିବା ସେଠୁ।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କୁ ପଥରୁ ଦୂର କରିଦେଇଅଛନ୍ତି।
ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କୁ କୋଉଠୁ ଦୂର କରିଅଛନ୍ତି? ଅଧର୍ମ ପଥରୁ ଦୂର କରିଅଛନ୍ତି। କଣ ଆଉ କଣ କରିଅଛନ୍ତି ବୋଲି ଲେଖା ଅଛି?
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ।
ସମସ୍ତ ଆଧିପତ୍ୟ ଦେଖ, ଶୟତାନ ପାଖରେ ଥିଲା ଆଧିପତ୍ୟ। ଏ କ୍ରୁଶରେ ଝୁଲବା ପାଖ ପୂର୍ବରୁ, ଯୀଶୁ ପ୍ରଭୁ କ୍ରୁଶରେ ଝୁଲବା ପୂର୍ବରୁ, ଏ କ୍ରୁଶରେ ଶୟତାନ ପରାସ୍ତ ହେବା ପୂର୍ବରୁ ଶୟତାନର ବହୁତ ବଳ ଥିଲା। ସେ ବଳକୁ ଯୀଶୁ ପ୍ରଭୁ ଛଡ଼ାଇ ଦେଲେ। ଜୋରସେ କହିବା ହାଲେଲୁୟା।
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 କଣ ସବୁ ତ ଛଡ଼ାଇ ଦେଇ, ହଁ।
ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
କ୍ରୁଶରେ ବିଜୟ ଲାଭ କରିଅଛନ୍ତି। ସେଥିପାଇଁ ଯିଏ ଯେତେ ଏ କ୍ରୁଶକୁ ଜୀବନରେ ଅନୁଭବ କରିବ, ପ୍ରିୟ ଭାଇ ଭଉଣୀମାନେ, ଜୀବନରେ ସେତେ ବିଜୟ ଲାଭ କରିପାରିବ।
దేవుడు బిడ్డలారా, ఎవరైతే ఆ సిలువకి ఎవరి జీవితంలోనైతే ఎక్కువ అనుభవం చేస్తారో ఆ జీవితంలోనే అంత విజయం మీరు పొందుకుంటారు.
ଆସନ୍ତୁ ଦେଖିବା ଗୋଟେ ଭଉଣୀଙ୍କ ବିଷୟରେ, କି ପ୍ରକାର ସେ ବିଜୟ ଲାଭ କରିଥିଲେ। ଏତେ ପାପ, ଏତେ ପାପ, ଏତେ ଅଧର୍ମ ତାଙ୍କ ଜୀବନରେ ଥିଲା ମଧ୍ୟ ସେ କେମିତି ବିଜୟ ଲାଭ କରିପାରିଲେ ତାଙ୍କ ଜୀବନରେ। ଖୋଲ ମୋ ସହିତ ଦେଖିବା ଗୋଟେ ଭଉଣୀଙ୍କ ବିଷୟରେ। ଖୋଲ ମୋ ସହିତ ମାଥିଉ ପୁସ୍ତକ 26 ଅଧ୍ୟାୟକୁ ଟିକେ ଆସ। 26 ଅଧ୍ୟାୟ 6 ପଦ ଟିକେ ପଢ ଶୀଘ୍ର ଶୀଘ୍ର।
ଯୀଶୁ ବେଥନିଆରେ କୁଷ୍ଠି ସିମୋନଙ୍କ ଗୃହରେ ଥିବା ସମୟରେ
ଯୀଶୁ ଦେଖ, ବେଥନିଆ ବୋଲି ଗୋଟେ ଜାଗା, କୁଷ୍ଠି ସିମୋନଙ୍କୁ ବୋଲି ଗୋଟେ ଲୋକ ତାଙ୍କ ଘରକୁ ଗଲେ, ସେ ଭୋଜନ ପାଇଁ ଡାକିଲେ ଆଉ ଭୋଜନକୁ ଗଲେ। କେତେବେଳର କଥା? ଏ କ୍ରୁଶାର୍ପିତ ହେବା ପୂର୍ବର କିଛି ଘଟଣା। ଯେଉଁ ଦିନ ସେ କ୍ରୁଶାର୍ପିତ ହେଲେ ତାର ପରର ଘଟଣା। ତ କଣ କ୍ରୁଶାର୍ପିତ ହେବାର ପୂର୍ବର କେତେ ଗୋଟେ ଦୁଇ ଦିନର ଘଟଣା। ହଁ, କଣ ହେଲା? ଗୋଟେ କୁଷ୍ଠି ସିମୋନଙ୍କ ଗୃହକୁ ଗଲେ, କଣ ହେଲା ତାପରେ?
ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ର
ଜଣେ ସ୍ତ୍ରୀ ଲୋକ କଣ କଲା?
ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି
ଗୋଟେ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସି
ତାହାଙ୍କ ନିକଟକୁ ଆସି ଏବଂ ସେ ଭୋଜନରେ ବସୁଥିବା ସମୟରେ
ଭୋଜନରେ ବସିଥିବା ସମୟରେ
ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ।
ଦେଖ, ଯୀଶୁଙ୍କ ମସ୍ତକରେ ଢାଲିବାକୁ ଲାଗିଲା। କିଏ ଢାଲିଲା?
ଜଣେ ସ୍ତ୍ରୀ ଲୋକ।
ଜଣେ ସ୍ତ୍ରୀ ଲୋକ। କଣ ଢାଲିଲା ବୋଲି ଲେଖା ଅଛି? ପାଣି ଢାଲିଲା କି?
ସୁଗନ୍ଧି ତୈଳ।
କଣ କି କ୍ଷୀର ଢାଲିଲା?
ସୁଗନ୍ଧି ତୈଳ।
ଆଁ ସଲୋମି ଗାରୁ, କଣ ଢାଲିଲା ବୋଲି ଲେଖା ଅଛି? ଆଁ, ତେଲୁଗୁରେ କହିଦିଅ। କଣ ଢାଲିଲା ବୋଲି ଲେଖା ଅଛି? ଯୋଉଟା କହୁଛି କଣ?
ఆ స్త్రీ ఏటి పోసింది అక్కడ ప్రభు మీద?
ହଁ।
నూనె పోసింది.
କଣ ଢାଲିଲା ବୋଲି ଲେଖା ଅଛି?
నూనె.
నూనె.
ଆଁ?
సుగంధి తైలం.
ସୁଗନ୍ଧି ତୈଳ, ଠିକ ଅଛି। ଗୋଟେ ସ୍ତ୍ରୀ ଲୋକ ବିଷୟରେ ଲେଖା ଅଛି, ସେ ସୁଗନ୍ଧି ତୈଳ ଢାଳିଲା। ସେ ସ୍ତ୍ରୀର ନାମ ଏଠି ଲେଖା ନାହିଁ।
ఒక స్త్రీ విషయం ఇక్కడ రాస్తుంది. వాళ్ళ పేరు రాయలేదు కానీ వాళ్ళు యెషయా తండ్రి వాళ్ళ మస్తకంలోని సుగంధి నూనె వేశారు.
ହଁ, ତାପରେ ଫେରି ଆସ। ତାପରେ ମାର୍କ ପୁସ୍ତକ 14 ଅଧ୍ୟାୟର 3 ପଦକୁ ପଢ। ସେ ସ୍ତ୍ରୀ ବିଷୟରେ ଆହୁରି କିଛି ଲେଖା ଅଛି। 3 ପଦ, ଶୀଘ୍ର ଶୀଘ୍ର।
ଯୀଶୁ ବେଥନିଆରେ କୁଷ୍ଠୀ ଶିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ
ଯୀଶୁ ପ୍ରଭୁ ବେଥନିଆରେ କୁଷ୍ଠୀ ଶିମୋନଙ୍କ ଗୃହରେ ଭୋଜନରେ ବସିବା ବେଳେ ଜଣେ ସ୍ତ୍ରୀ, ସେ ସମାନ ସ୍ତ୍ରୀ ଏକା, ତାର ନାଁ ଏଠି ଲେଖା ନାହିଁ।
ଜଣେ ସ୍ତ୍ରୀ ଲୋକ
ଜଣେ ସ୍ତ୍ରୀ
ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି
ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଅତର, ଜଟାମାଂସୀ ତୈଳ ଅର୍ଥାତ୍ ଅତର ଆଣି
ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ।
ଦେଖ, ଭାଙ୍ଗି ସେ କଣ ଯୀଶୁଙ୍କ ମସ୍ତକରେ ଢାଲିବାକୁ ଲାଗିଲେ। ସେ ସ୍ତ୍ରୀର ନାଁ ଏଠି ମଧ୍ୟ ଲେଖା ନାହିଁ, ସେ କିନ୍ତୁ ସମାନ ସ୍ତ୍ରୀ। କୁହ,
ఆ స్త్రీ పేరు ఎక్కడ కూడా రాయలేదు. ఆ మాథ్యూ సువార్తలో రాయలేదు కానీ ఆ ఒకే స్త్రీ విషయం ఇక్కడ రాస్తుంది.
ତ ଦେଖ, ତାପରେ ଲୂକ ସୁବାର୍ତ୍ତାକୁ ଆସ, ଦେଖିବା ସେ ସ୍ତ୍ରୀର, ସେ ସମାନ ସ୍ତ୍ରୀର କଥା ଏଠି ଅଲଗା ଟାଇଟେଲ ଗୋଟେ ଦିଆହେଇଛି।
ఏ లూక సువార్తలోని మాత్రం ఆ స్త్రీ విషయం ఇంకొక టైటిల్లోని రాస్తుంది.
ପଢିଦିଅ, ଏ 7 ଅଧ୍ୟାୟର 26 ପଦରୁ ପଢି ପଢି ଚାଲ। ତାପରେ ଶୀଘ୍ର ଶୀଘ୍ର ଶୀଘ୍ର, ସମୟ ହେଇଯାଉଛି, ଜଲ୍ଦି ଜଲ୍ଦି।
ଆଉ ଫାରୁସୀ ମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ।
ନିମନ୍ତ୍ରଣ କଲେ।
ସେଥିରେ ସେ ଫାରୁସୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ।
ବସିଲେ।
ଆଉ ଦେଖ ସେ
ଆଉ ଦେଖ,
ସେହି ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା।
ସେହି ନଗରରେ ପାପିଷ୍ଠା ସ୍ତ୍ରୀ।
ଥିଲା।
ମାର୍କ କଣ, ମାର୍କ ମାଥିଉରେ ଜଣେ ସ୍ତ୍ରୀ ବୋଲି ଲେଖା ଅଛି, କିନ୍ତୁ ଲୂକରେ କଣ ଲେଖା ଅଛି? ଜଣେ ପାପିଷ୍ଠା ସ୍ତ୍ରୀ ବୋଲି ଲେଖା ଅଛି।
మాథ్యూ సువార్త ఇంకా మార్కు సువార్తలో రాస్తుంది ఒక స్త్రీ అనేసి, కానీ లూక సువార్తలో రాస్తుంది ఒక పాపిష్ట స్త్రీ అనేసి.
ସେ ପାପିଷ୍ଠା ସ୍ତ୍ରୀ କଣ କଲା ବୋଲି ଲେଖା ଅଛି?
ସେଇ ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା।
ପାପିଷ୍ଠା ସ୍ତ୍ରୀ କଣ କଲା ଦେଖ। ସେ ପାପିଷ୍ଠା ସ୍ତ୍ରୀ, ଯଦି ପାପିଷ୍ଠା ସ୍ତ୍ରୀ ଯୀଶୁଙ୍କ ପାଇଁ ଗୋଟେ ଇତିହାସ ହେଇଗଲା, ଆମେ କଣ କରୁଛୁ ତାହେଲେ? କଣ ସେ ପାପିଷ୍ଠା ସ୍ତ୍ରୀ କଣ କଲା ବୋଲି ଲେଖା ଅଛି?
ଯୀଶୁ ସେଇ ଫାରୁସୀଙ୍କ ଗୃହରେ ଭୋଜନରେ ବସି ଅଛନ୍ତି ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି
ସୁଗନ୍ଧି ତୈଳ ଆଣି କଣ କଲା ବୋଲି ଲେଖା ଅଛି?
ପଛଆଡେ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି
ଅଶ୍ରୁ ଜଳରେ ତାଙ୍କ ପାଦ ସିକ୍ତ କରି ଢାଳିଲା। ଠିକ ଅଛି, କଣ ଢାଳିଲା। ଏ ତିନିଟି ସୁସମାଚାରରେ ସେ ସ୍ତ୍ରୀର ନାଁ ଲେଖା ନାହିଁ। ବାକି ଗୋଟେ ସ୍ତ୍ରୀ, ମାର୍କ ଆଉ ମାଥିଉରେ ଗୋଟେ ସ୍ତ୍ରୀ ବୋଲି ଲେଖାଗଲା, ଆଉ ଲୂକରେ ଗୋଟେ ପାପିଷ୍ଠା ସ୍ତ୍ରୀ ବୋଲି ଲେଖାଗଲା। ଏବେ ଯୋହନ 11 ଅଧ୍ୟାୟ ନିକଟକୁ ଆସନ୍ତୁ, ସେ ସ୍ତ୍ରୀର ନାଁ ଲେଖାଯାଇଛି। ଯୋହନ 11 ଅଧ୍ୟାୟର 1 ପଦରେ ଜଲ୍ଦି ଜଲ୍ଦି କିଏ ଜଣେ।
ବେଥନିଆ ନିବାସୀ ଲାଜର ନାମକ ଜଣେ ଲୋକ ପୀଡ଼ିତ ଥିଲେ।
ପୀଡ଼ିତ ଥିଲେ।
ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ।
ଦେଖ, ତାଙ୍କର ଦୁଇଟା ଭଉଣୀ ଥିଲେ। ନା କଣ କଣ?
ମରିୟମ ଓ ମାର୍ଥା।
କଣ କଣ ନା? ମରିୟମ ଆଉ ମାର୍ଥା। ହଁ, ତାପରେ କଣ ଲେଖା ଅଛି?
ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି
ଯେଉଁ ସ୍ତ୍ରୀ ଲୋକ, ସେ ତିନୋଟି ସୁସମାଚାର ଦେଖିଲୁ, ଯେଉଁ ସ୍ତ୍ରୀ ଲୋକ କଣ କରିଥିଲା ବୋଲି ଲେଖା ଅଛି?
ତୈଳରେ ଅଭିଷେକ କରି
ତୈଳ ଢାଲିଥିଲା ଯୀଶୁଙ୍କ ମୁଣ୍ଡ ମସ୍ତକ ଉପରେ ତୈଳ ଢାଲିଥିଲା। ହଁ।
ଆପଣା କେଶରେ ତାଙ୍କ ପାଦ ପୋଛିଦେଲେ।
ପୋଛିଦେଲେ।
ଏ ସେହି ମରିୟମ।
ଏ ସେ ମରିୟମ। ଜୋରସେ କହିବା ହାଲେଲୁୟା। ଏଟା ଯୀଶୁଙ୍କ ମାତା ମରିୟମ ନାହିଁ, ଲାଜାରର ଭଉଣୀ ମରିୟମ। ମରିୟମ, ଅନେକ ମରିୟମ ଅଛନ୍ତି ବାଇବଲରେ। ମୋଶାଙ୍କର ଭଉଣୀ ନାଁ ବି ମରିୟମ ପୁରାତନ ନିୟମରେ। ଯୀଶୁଙ୍କ ନାଁ ବି ମରିୟମ, ଯୀଶୁଙ୍କର ମାର ନାଁ ବି ମରିୟମ। ଆଉ ଏ ମରିୟମ ହଉଛି କିଏ? ଲାଜାରଙ୍କ ଭଉଣୀ। ଏ ଗୋଟେ ଅଲଗା ମରିୟମ। ଏ ମରିୟମ ଯିଏକି ପ୍ରଥମରେ ଯୀଶୁଙ୍କୁ ଦେଖିପାରିଥିଲେ, ପୁନରୁତ୍ଥିତ ଯୀଶୁ ପ୍ରଥମରେ। ଓ ମାଥିଉ, ଲୂକ ଓ ପିତର, ଯୋହନ କେହି ଦେଖି ନାହାନ୍ତି ପ୍ରଥମରେ। ପ୍ରଥମରେ ସ୍ତ୍ରୀ ଦେଖିଲେ। କିନ୍ତୁ କେମିତି ସ୍ତ୍ରୀ ବୋଲି ଲେଖା ଅଛି? ପାପିଷ୍ଠା ସ୍ତ୍ରୀ। ପ୍ରଥମରେ ଯୀଶୁଙ୍କୁ ଦେଖିପାରିଲେ। କାହିଁକି? ଆସନ୍ତା ରବିବାର କହିବି, ଆଜି ସମୟ ହେଇ ହେଇଯାଉଛି। କଣ ଆଜି ସମୟ ହେଇ ହେଇଯାଉଛି, ଆସନ୍ତା ରବିବାର କହିବି। ପ୍ରାର୍ଥନା ପୂର୍ବକ ଆସ। କଣ ଆମେ ଦେଖୁଛୁ, ମାଥିଉରେ କଣ ଲେଖାଗଲା? ଏ ସ୍ତ୍ରୀର କାର୍ଯ୍ୟ। ମାର୍କରେ ଏ ସ୍ତ୍ରୀର କାର୍ଯ୍ୟ, କିନ୍ତୁ ଟାଇଟେଲ ଦିଆଗଲା ଲୂକରେ ଏ ଜଣେ ପାପିଷ୍ଠା ସ୍ତ୍ରୀ। ଆଉ ଏ ସ୍ତ୍ରୀର ନାମ ଲେଖାଗଲା କଣ?
ଯୋହନରେ କଣ ଲେଖାଗଲା? ମରିୟମ। ତେଲୁଗୁ।
ఎప్పుడైతే మేము చూస్తున్నాము, ఈ సువార్తలోని నాలుగు రకాల, ఈ మత్తయి సువార్తలో రాస్తుంది ఏటి కూడా లేదు ఒక స్త్రీ విషయం అనేసి. మార్కు సువార్తలోని కూడా ఒక స్త్రీ అనేసి రాస్తుంది. కానీ లూకా సువార్తలోని ఒక పాపిష్ట స్త్రీ అనేసి రాస్తుంది. కానీ జోహాను సువార్తలోని మేము చూస్తుంటే అది లాజరాలు చెల్లి మరియం గారి విషయం అక్కడ రాస్తుంది. ఆలే వెళ్ళేసి దేవుడు ఆ యేసయ్య తండ్రి వాళ్ళు మస్తకంలోనే వాళ్ళు ఆ తైలంతో అభిషేకం చేస్తున్నారు ఆ స్త్రీ గారు.
ତାହେଲେ ଏ ସ୍ତ୍ରୀ ଯୀଶୁଙ୍କୁ, ତାଙ୍କର ପ୍ରେମକୁ, ତାଙ୍କର ବାକ୍ୟକୁ, ତାଙ୍କର କ୍ରୁଶକୁ କେମିତି ବୁଝିପାରି ତାର ବହୁମୂଲ୍ୟ ଜୀବନ ଅର୍ପଣ କରିଅଛି ପ୍ରଭୁକୁ, ଆମେ ଆସନ୍ତା ରବିବାରକୁ ତାହା ଅଧ୍ୟୟନ କରିବା। ଆସୁ, ଯେତେବେଳେ ଆମେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା। ଆସୁ ଆମେ ଶିଖୁ, ସେଇ କ୍ରୁଶ ଆମକୁ ବହୁମୂଲ୍ୟ ବିଷୟ ଶିଖାଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ସେଇ କ୍ରୁଶରେ ଯଦି ଅନୁତାପ ପଶ୍ଚାତାପ ନ କରିବ, ଯୋଉ ଯନ୍ତ୍ରଣା ଯୀଶୁ ସହିଲେ, ତାହେଲେ ସେଇ ଯନ୍ତ୍ରଣା ନରକକୁ ଗଲେ ତୁମେ ସହିବ, ଉପଭୋଗ କରିବ। ପ୍ରିୟ ଭାଇ ଭଉଣୀମାନେ, କଷ୍ଟ ସହିବ, ସେଇ ଯନ୍ତ୍ରଣା ଅନୁଭବ କରିବ। ସେଥିପାଇଁ ଆଜି ଯୁବା ଯୁବତୀ ସମସ୍ତେ ତୁମ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମର ପାପକୁ ଛାଡ଼ି, ବୟସ୍କ ଭାଇ ଭଉଣୀମାନେ ସମସ୍ତ ଅଜ୍ଞାନତା ଅଧମତାକୁ ଛାଡ଼ି ଆସ ସେଇ କ୍ରୁଶ ନିକଟକୁ। ପ୍ରଭୁ ଆଜି ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସେ କ୍ରୁଶର ଶକ୍ତି, କ୍ରୁଶର ଶକ୍ତି ଅଛି, ତାହା ଆଜି ବୁଝିବାକୁ ଚେଷ୍ଟା କରିବା। ସେ କ୍ରୁଶକୁ ଯେତେ ବୁଝିପାରିବେ ଆପଣମାନେ, ଶୈତାନ ଉପରେ ସେତେ ବିଜୟ ଲାଭ କରିପାରିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେ କ୍ରୁଶକୁ ଯେତେ ବୁଝିପାରିବ, ତୁମେ ଶୈତାନ ଉପରେ ସେତେ ବିଜୟ ଲାଭ କରିପାରିବ, ଶୈତାନକୁ ସେତେ ପରାସ୍ତ କରିପାରିବ। ଆଜି ସେ କ୍ରୁଶକୁ ବୁଝିବାକୁ ଚେଷ୍ଟା କର। ସେ କ୍ରୁଶର ବେଦନା ଯାହାକି ଯୀଶୁ କହିଲେ, ସେ ବେଦନାକୁ ଯେତେ ଅନୁଭବ କରିପାରିବ, ସେତେ ବିଜୟ ଲାଭ କରିପାରିବ, ସେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବ। ପ୍ରଭୁ ତୁମ ଜୀବନରେ ସେତେ ଖୁସି ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆସୁ ସେ କ୍ରୁଶକୁ ବୁଝିବାକୁ ଚେଷ୍ଟା କର, ସେ କ୍ରୁଶର ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା କର। ତାହେଲେ ପରମେଶ୍ୱରଙ୍କ ସାମର୍ଥ୍ୟ ତୁମ ନିକଟକୁ ଆସିବ, ପ୍ରଭୁଙ୍କ ଶକ୍ତି ତୁମ ନିକଟକୁ ଆସିବ। ପ୍ରିୟ ଭାଇ, ଆଜି ପ୍ରଭୁ କଥା କହୁଛନ୍ତି। ଆସୁ ପ୍ରିୟ ଭଉଣୀ, ଆଜି ପ୍ରଭୁ କଥା କହୁଛନ୍ତି। ଆସ ଆମେ ବୁଝିବାକୁ ଚେଷ୍ଟା କରୁ, ସେ କ୍ରୁଶକୁ ବୁଝିବାକୁ ଚେଷ୍ଟା କରୁ, ସେ କ୍ରୁଶର ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା କରୁ। ଯୋଉ ଯୀଶୁ ତୁମର ପାପ ନିମନ୍ତେ, ତୁମର ଅଧର୍ମ ନିମନ୍ତେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ, ଆଉ ଯୋଉ ଯୁଦ୍ଧ କଲେ ତୁମକୁ ବିଜୟ ଦେବା ପାଇଁ, ନର୍କରୁ ଉଦ୍ଧାର କରି ସ୍ୱର୍ଗକୁ ନେବା ପାଇଁ, ସେଇ କ୍ରୁଶକୁ ବୁଝିବାକୁ ଚେଷ୍ଟା କର। ସେ କ୍ରୁଶ ନିକଟରେ ପଶ୍ଚାତାପ କର ଆଉ କୁହ ପ୍ରଭୁଙ୍କୁ, ପ୍ରଭୁ, ଆଜି ମୁଁ ତୁମ କ୍ରୁଶ ନିକଟକୁ ଆସୁଛି, ଏକ ବିଜୟ ଜୀବନ କାଟିବି। ପ୍ରଭୁ, ମୋତେ ସାହାଯ୍ୟ କର। ସେ ପ୍ରଭୁ ତୁମକୁ ସାହାଯ୍ୟ କର। Thank you. ସମସ୍ତେ କହିବା, ହେ ପ୍ରଭୁ, ହେ ଯୀଶୁ, ହେ ଦେବା, ପ୍ରଭୁ ଯୀଶୁ, ତୁମ କ୍ରୁଶ ତଳକୁ ମୁଁ ଆସୁଅଛି, ମୋତେ ଦୟା କର। ତୁମର କ୍ରୁଶକୁ ମୁଁ ବୁଝିପାରିବି, ତୁମର କ୍ରୁଶ ଯନ୍ତ୍ରଣାକୁ ମୁଁ ବୁଝିପାରିବି, ତୁମର କ୍ରୁଶକୁ ବହନ କରି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ପଛରେ ଚାଲିବି, ମୋତେ ଦୟା କର। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ମଙ୍ଗଳମୟ ଜୀବନ୍ତ ପରମେଶ୍ୱର ବାପା, ତୁମେ ଆଜି ବାକ୍ୟ ଦ୍ୱାରା କଥା କହିଅଛ। ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଦୟା କର। ତୁମର କ୍ରୁଶକୁ ବୁଝିପାରିବୁ ପ୍ରଭୁ, କାହିଁକି ତୁମର କ୍ରୁଶରେ ଶକ୍ତି ଅଛି ପରମେଶ୍ୱର ରାଜା। ଓ ତୁମର କ୍ରୁଶ ଆଜି ପ୍ରଭୁ ବୁଝିପାରିବୁ, ମଣ୍ଡଳୀକୁ ସେ ଜ୍ଞାନ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀ ଭଉଣୀମାନଙ୍କୁ ଓ ତୁମେ ସେ କ୍ରୁଶର ଜ୍ଞାନ ଦିଅ ପରମେଶ୍ୱର ରାଜା। ତୁମର କ୍ରୁଶକୁ ବୁଝିବା ନିମନ୍ତେ ତୁମେ ସାହାଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ଯୁବା ଯୁବତୀ ମାନେ ପ୍ରଭୁ, ଓ ପ୍ରଭୁ, ଫେସବୁକର ମଜା, ଫେସବୁକର ପାପକୁ ଛାଡ଼ି, ଇନଷ୍ଟାଗ୍ରାମର ପାପକୁ ଛାଡ଼ି, ଓ ପ୍ରଭୁ, ପୋର୍ନୋଗ୍ରାଫିର ପାପକୁ ଛାଡ଼ି ପ୍ରଭୁ ତୁମ ରାସ୍ତାରେ ଚାଲିବେ ଆଉ ତୁମର କ୍ରୁଶକୁ ବହନ କରିବେ। ପ୍ରଭୁ, ତୁମେ ଦୟା କର। ତୁମର କ୍ରୁଶର ଯନ୍ତ୍ରଣାକୁ ବୁଝିପାରିବେ ପ୍ରଭୁ, ଦୟା କର। ତୁମର କ୍ରୁଶର ଦୁଃଖ ଭୋଗକୁ ବୁଝିପାରିବେ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ। ପ୍ରତ୍ୟେକ ପରିବାରର ଧାର ବାକି ଋଣ କରଜ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରର ରୋଗ ବ୍ୟାଧି ସମସ୍ୟା ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରର ଅଭାବ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଯେଉଁମାନେ ପରୀକ୍ଷା ଦଉଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସାହାଯ୍ୟ କର, ଜ୍ଞାନ ଦିଅ, ଭଲ ଭାବରେ ପରୀକ୍ଷା ଲେଖିପାରିବେ ପ୍ରଭୁ, ତୁମେ ସହମତ କର। ଗୌରବ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ସମସ୍ତ ପ୍ରାର୍ଥନା ଶୁଣ, ସମସ୍ତ ନିବେଦନ ଶୁଣ, ସମସ୍ତ କାକୁତି ବିନତି ଶୁଣ ପ୍ରଭୁ, ଦୟା କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରର ଯତ୍ନ ନିଅ। ଧନ୍ୟବାଦ ପ୍ରଭୁ, ତୁମେ କାର୍ଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ ଯେପରି ପ୍ରଭୁ ଓ ତୁମର କ୍ରୁଶକୁ ଅନୁଭବ କରିବେ ଆଉ ସେମାନଙ୍କ ଜୀବନରେ ଉଦ୍ଦୀପନା ଆସିବ ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏ ଅଞ୍ଚଳରେ ସମସ୍ତ ପ୍ରକାର ଶୈତାନିକ କାର୍ଯ୍ୟ ଯୀଶୁଙ୍କ ନାମରେ ବିଲୁପ୍ତ ହଉ ପରମେଶ୍ୱର ରାଜା। ସମସ୍ତ ମଦ ଭାଟି ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ସମସ୍ତ ଚୋର ଡକାୟତ ମାନଙ୍କୁ ଯୀଶୁଙ୍କ ନାମରେ ପରିବର୍ତ୍ତନ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର, ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର ପ୍ରଭୁ। ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସାହାଯ୍ୟ କର। ୟୁଥ୍ ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆହୁରି ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ଯୀଶୁଙ୍କ ନାମରେ ତୁମର ସାମର୍ଥ୍ୟ, ତୁମର ଶକ୍ତି, ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାର ଚାକିରି, ବିଜନେସ୍, ବ୍ୟାପାରରେ ତୁମେ ସାହାଯ୍ୟ କର, ଅଭିବୃଦ୍ଧି କର ପ୍ରଭୁ, ଦୟା କର। ସକଳ ବିଷୟରେ ମନୋଯୋଗୀ ହୁଅ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।